କାଲି ମ୍ୟାଚ୍ ଦେଖିକିରି ଆସି ସାରିବା ପରେ ପ୍ରାୟ ମୋତେ ରୁମ୍କେ ପହଞ୍ଚବାର୍କେ ରାତି 11ଟା ହେଇଗଲା। ଆଉ ଗଲାବେଳେ ଯେନ୍ ଭାଇ ମୋତେ ଲିଫ୍ଟ ଦେଇଥିଲେ, ସେ ଭାଇକୁ ଭାଗ୍ୟବଶତଃ ତାଙ୍କର ଫୋନ୍ ନମ୍ବରରେ ଯୋଗାଯୋଗ ହେଲା ଆଉ ସେ ଫେର୍ ମୋତେ ଆସିକିରି ମୋର୍ ହୋଟେଲ ସାମ୍ନାରେ ଛାଡ଼ି ଦେଇକିରି ଗଲେ। ସେ ଭାଇକୁ ବହୁତ thank you ଜଣାବି। ନ୍ୟୁ ଏୟାରପୋର୍ଟ ରାୟପୁରରୁ ଓଲ୍ଡ ରାୟପୁରକେ ସେ ମୋତେ ଡ୍ରପ୍ କରିଦେଇଥିବାରୁ ତାକୁ ବହୁତ ଧନ୍ୟବାଦ ଦେବି। ଆଉ ମୁଇଁ ଏବେ 10ଟାରେ, 9:30ରେ ଉଠିକିରି 10ଟାରେ ଗରମ ପାଣିରେ ଗାଧି ସାରିଲି। ଆପଣମାନେ ଦେଖିପାରୁଥିବେ ପଛଆଡ଼େ ଆମର ଶହୀଦ ବୀର ନାରାୟଣ ସିଂ ଷ୍ଟାଡିୟମ ରାୟପୁର। ଆଉ ଇନ ଆଜି ଅଛେ India Legends versus South Africa Legends। 7ଟାରୁ ଖେଳ ଆରମ୍ଭ ହେବା। ଦିନ ସାରା ତ କିଛି ଖାଇନି, ସିଙ୍ଗଡ଼ା ଦୁଇଟା ଗୋଟେ ଜାଗାରୁ ନେଲି, ଖାଇକିରି ଆଇଛେ। ଆଉ ଗୋଟେ ଜାଗାରେ ବଢ଼ିଆ ପାଓଭାଜି ଅଛେ, ପାଓଭାଜି କିଛି ଖାଇକିରି ଭିତରକେ ଢୁକମି। ଅଲରେଡ଼ି ଷ୍ଟାଡିୟମ ଭିତରେ ମୁଇଁ ପଶି ଯାଇଛେ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ଗ୍ୟାଲେରୀ, ଏଇଟା ଲେଭେଲ୍ 3 ଗ୍ୟାଲେରୀ। ଆଉ ଆମର୍ ସାମ୍ନାରେ ସାଉଥ ଆଫ୍ରିକା ଲିଜେଣ୍ଡସର ପ୍ଲେୟାର୍ସ ମାନେ ପ୍ରାକ୍ଟିସ୍ କରୁଛନ୍, ଆପଣମାନେ ଦେଖିପାରୁଥିବେ। ଆଉ 7ଟାରେ ମ୍ୟାଚ୍ ଷ୍ଟାର୍ଟ ହେବା।
All right, Raipur Wala, let's do this together once again. Sachin! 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 And the Master Blaster starts the over with a boundary. यही होता है जब आप सब मिलके शोर मचाते हैं। Sachin! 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 Beautiful, Raipur, absolutely beautiful. Keep those flashlights on. Keep those lights on because you're looking absolutely beautiful, Raipur. Flashlights, everyone with their lights on. What a sight, lovely, absolutely beautiful. Well, ये यही इंसान थे जो एक ओवर में 6 छक्के लगाए थे, 3 लग चुके हैं। UV, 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 UV. रुकने का नहीं रायपुर, UV. And he picks up the half century in style. Remember the name. UV, UV, UV. और इसी के साथ इंडिया के 200 रन पूरे।
କାଲି ବକ୍ସ ଅଫିସରୁ ଟିକେଟ୍ କଲେକ୍ସନ୍ କରି ସାରିଲା ପରେ ମୁଇଁ ବହୁତ ହଇରାଣ ଟିକେ ହେଲି। ବହୁତ ହଇରାଣ ମାନେ ବେଶୀ ଏତେ ହଇରାଣ ନାଇଁ ହେଇ। BRTS bus ଷ୍ଟପ୍ରୁ ଜଷ୍ଟ ଆଗକେ ପଳାଲି। ଆଉ ସେ ଜାଗାରେ ଏତ୍କି ପରିସ୍ଥିତି, ଏନ୍ତା ପରିସ୍ଥିତି ଗମ୍ଭୀର ଥିଲା, ମୁଇଁ ଭାବୁଥିଲି ଆଉ ଷ୍ଟାଡିୟମକେ ପହଞ୍ଚି ନାଇଁ ପାରେ। ଆଉ ବହୁତ ଜଣକୁ ଲିଫ୍ଟ ମାଗଲି, କେହି ବି ଲିଫ୍ଟ ନାଇଁ ଦଉଥିଲେ। ଆଉ ଭାଗ୍ୟବଶତଃ ଭଗବାନ ଗୋଟେ ଦୂତ ହିସାବରେ ଗୋଟେ ଜଣକେ, ଗୋଟେ ଫ୍ରେଣ୍ଡକେ ମୋର ପଠାଲେ, ଯେନ୍ଟାକି ଫ୍ରେଣ୍ଡ ମାନେ ସେ ଛତିଶଗଡ଼ର ଭାଇ ହନ୍। ଆଉ ସେ ମତେ ଦେଖିଲେ କି ରଖିଲେ, ଆଉ ସେ ବି କହିଲେ ମୁଇଁ ବି ଷ୍ଟାଡିୟମ ଯାଉଛେଁ, ଆଉ ଚାଲ ସାଙ୍ଗ ହେଇକି ଯିବା କହିଲେ। ତାପରେ ମତେ ବହୁତ ଖୁସି ଲାଗଲା। ଯାହା ବି ହଉ ମୁଇଁ 14 କିଲୋମିଟର, ଆହୁରି 10 କିଲୋମିଟର କାହିଁ ଯିବି ବୋଲି ବହୁତ ଚିନ୍ତା ଥିଲି। ଆଉ କେହି ବି ଗାଡ଼ି ନାଇଁ ରଖୁଥିଲେ, ଯେତେ ଲୋକ ପ୍ରାୟ 100-150 ଜଣଙ୍କୁ ଲିଫ୍ଟ ମାଗଲି। ଆଉ ମୋର୍ ମନ ଦୁର୍ବଳ ହେଇଯାଇଥିଲା। ଓଲା ବି କି ଉବର ବି ସେ ଜାଗାରେ ପହଞ୍ଚବାଟା ବହୁତ ମୁସ୍କିଲ। ଆଉ ପ୍ରାଇସ୍ ବତଉଥିଲା 1000-1500 ଟଙ୍କା ଖାଲି ଷ୍ଟାଡିୟମ ଛାଡ଼ିଦେବାର୍ ଲାଗି। ତାପରେ ଭାଗ୍ୟବଶତଃ ଭାଇ ସାଙ୍ଗେ ଦେଖା ହେଲା, ଭାଇ ନେଇକିରି ଚାଲିଲେ। ତାଙ୍କର ଗାଡ଼ି ପାର୍କିଂରେ ରଖିଲା ପରେ ସାଙ୍ଗ ହେଇକିରି ଗଲୁ।
ଆମେ ଗୋଟେ ଛୋଟିଆ ଟିଫିନ୍ ପାର୍ଲରରେ ସିଙ୍ଗଡ଼ା ଖାଇଲୁ। ସିଙ୍ଗଡ଼ା ଖାଇ ସାରିଲା ପରେ ତାଙ୍କ ଫ୍ରେଣ୍ଡ ମାନେ ଆସିବାର ଥିଲା, ସେମାନଙ୍କୁ ତାଙ୍କର ଫ୍ରେଣ୍ଡ ମାନଙ୍କର ପାଖକେ ନେଇକି ଛାଡ଼ିଲି। ତାପରେ ମୋର ଗେଟ୍ ନମ୍ବର 2ରେ ଏଣ୍ଟ୍ରି ଥିଲା। ମୁଇଁ ସେନ ମାସ୍କ ନି ହେଲେ ଏଲାଉ ନାଇଁ କରୁଥିଲେ। ତାପରେ ମୁଇଁ ମୁହେଁ ରୁମାଲଟେ ଗୁଡ଼େଇ ଦେଲି। ତାପରେ ସବୁ ପର୍ସ, ହେତେ ସିକ୍ୟୁରିଟି ଚେକିଂ କିଛି ନାଇଁ ଥାଏ ଷ୍ଟାଡିୟମ ଭିତରେ। ପର୍ସ ସବୁ ଓପନ କର କହିଲେ, ଯାହା ଧରିଛ ତୁମେ ଦେଖ, ହାତେ ଶୋ କର ବୋଇଲେ। ତାପରେ ମେଟାଲ ଡିଟେକ୍ଟରରେ ଚେକ୍ କଲେ, ତାପରେ ଭିତରକୁ ଛାଡ଼ିଦେଲେ। ଭିତରକୁ ଗଲି ଯେତେବେଳେ ଗୋଟେ ସଦ୍ଗୁରୁ ଜଣେ, ଯିଏ ସତ୍ ଲୋକ ଜଣେ ମତେ ସାମ୍ନାରେ ଗେଟ୍ରେ ଗୋଟେ ମାସ୍କଟେ ଦେଲେ, ଆଉ ଭାଇ ତୁମେ ମାସ୍କ ନେଇକି ଯାଅ, ଆଉ ନହେଲେ ଏଣ୍ଟ୍ରି ମିଳିବନି। ତାପରେ ମାସ୍କଟେ ଦେଲେ, ମୁଇଁ ସେଟା ଅତି ଆନନ୍ଦ ସହକାରେ ପିନ୍ଧିଲି ଆଉ ଷ୍ଟାଡିୟମ ଭିତରକେ ଗଲି। ବହୁତ ଖୁସି ଲାଗଲା। ଷ୍ଟାଡିୟମରେ ବହୁତଟେ ମଜା ଲାଗଲା, ଯେହେତୁ ଭାରତର ସ୍କୋର 204 ରନ୍ ଟାର୍ଗେଟ ଥିଲା, ସାଉଥ ଆଫ୍ରିକା ଲିଜେଣ୍ଡସ୍ ବାଲାଙ୍କର 205 ରନ୍। କିନ୍ତୁ ସବୁନୁ ମତେ ବହୁତ ବଢିଆ ଲାଗଲା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ତାଙ୍କର ହାଫ ସେଞ୍ଚୁରୀ ଆଉ ଯୁବରାଜ ସିଂର ଆମର ସାଇଡ୍ରେ ଯେନ୍ ତିନିଟା ଛୁଆ ଆସିଲା, ସେଇଟା ବହୁତ ଖୁସି ଲାଗଲା ଦେଖିକିରି। ବହୁତ ଏନ୍ଜୟ କଲୁ, ବହୁତ ଏନ୍ଜୟ କରାହେଇଛେ। ଆଉ ମ୍ୟାଚ୍ 10:30ରେ ସରିଲା। 10:30ରୁ ଷ୍ଟାଡିୟମରୁ ବାହାରିଲା ବେଳକେ ଆମକୁ ପ୍ରାୟ 10 ମିନିଟ୍ ଲାଗିଗଲା। ସେ ଭାଇ ଯାହା ସାଙ୍ଗେ ଯାଇଥିଲି, ଭାଗ୍ୟବଶତଃ ତାଙ୍କ କଣ୍ଟାକ୍ଟରେ ଆସିକିରି ସେ ପୁଣି ମୋତେ ଆସିକିରି ନୂଆ ରାୟପୁରରୁ ଷ୍ଟାଡିୟମରୁ ଡାଇରେକ୍ଟ ଓଲ୍ଡ ରାୟପୁର ହୋଟେଲ ଏୟାରପୋର୍ଟ ଇନ୍ରେ ମୋତେ ଛାଡ଼ିକି ଗଲେ ଆଉ ମୁଇଁ ସେଫଲି ପହଞ୍ଚିଗଲି। ରାତିରେ ଏନ୍ତା କିଛି ଖାଇବାଟା ନାହିଁ। ରାସ୍ତାରେ କେକ୍ କିଣିଲି, କେକ୍ କିଣିଥିଲି। ତାପରେ ଆମର ହୋଟେଲ ସାମ୍ନାରେ ଗୋଟେ ଛୋଟିଆ ଦୋକାନ ଥିଲା, ସେ ଦୋକାନରେ ମାଜା ସେଟା ନେଲି। ତାପରେ ଆସିକିରି ଖାଇଲା ପରେ ଖାଇକିରି ଆରାମରେ ଖାନା ପିନା କରିକିରି ରାତିରେ ମୋର ଶୋଇବାଟା ପ୍ରାୟ, ଭିଡ଼ିଓ ବି କିଛି ଏଡିଟ୍ କରବାର ଥିଲା, ଏଡିଟ୍ କଲି। ତାପରେ ୟୁଟ୍ୟୁବରେ ଅପଲୋଡ କରିକି ଛାଡ଼ି ଦେଇଥିଲି। ଆଉ ପ୍ରାୟ ଶୋଇବାଟା ମୋର 2 ହେଇଗଲା। କିଛି ସମୟ ପରେ ମୁଇଁ ଆମର ଇ ରୁମଟା ଚେକ୍ ଆଉଟ୍ ଦେବି, ଯେନ୍ଟାକି 11ଟାରେ ଚେକ୍ ଆଉଟ୍ ଟାଇମ୍ ଅଛି। 11ଟାରେ ସୋୟା ଚିପ୍ସ, ସେଟା ଏଖେନ୍ ମୋର ପାଖେ 3 ପ୍ୟାକେଟ୍ ଅଛି। ଏଟା ତାର ଭ୍ୟାଲ୍ୟୁ ହଉଛି ଓନ୍ଲି 5 ଟଙ୍କା। ଏଇଟା 2 ପ୍ୟାକେଟ୍ ଖାଇବି। ଆଉ ପାଖେ ଅଛି ପାନି ବୋତଲ ଅଧା ଅଛି, ଯେନ୍ଟାକି ଏଇଟା ପ୍ରାୟ ଆମର ନେଇକିରି ଆଣିଥିଲି, ଏଇଟା ଏୟାରପୋର୍ଟରୁ ଆଣିଥିଲି, ଆମର ଝାରସୁଗୁଡ଼ା ଏୟାରପୋର୍ଟରୁ ଏଇଟା ଅଛି। ଆପଣମାନେ ବି ଇ ଚିପ୍ସ ଟ୍ରାଏ କରୁନ୍। ଏଇଟା ହଳଦୀରାମ ବ୍ରାଣ୍ଡର, ବହୁତ ବହୁତ ଟେଷ୍ଟ ଲାଗ୍ସି। ଏଇଟା ମୋର ଫେଭରେଟ୍। ଆଉ ଝାରସୁଗୁଡ଼ା ଟୁ ରାୟପୁର, ରାୟପୁରରୁ Jharsuguda flight return round off ticket ଥିଲା 3522 ଟଙ୍କା। ଯେହେତୁ ମୁଇଁ ପେଟିଏମ୍ରୁ ବୁକ୍ କରିଥିଲି, ସେଥିର୍ଲାଗି ମୋତେ 307 ଟଙ୍କା କ୍ୟାସବ୍ୟାକ୍ ମିଳିଥିଲା। ଆଉ ଉବରରେ ଆସିଲି ଏୟାରପୋର୍ଟ, ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟ ରାୟପୁରରୁ ହୋଟେଲ ଏୟାରପୋର୍ଟ ଇନ୍କେ ଆସିଲି। ସେଟା ପଡ଼ଲା ମୋତେ 200 ଟଙ୍କା ଫେୟାର ଓଲାରେ। ତାପରେ ଆମର ହୋଟେଲରୁ BRTS bus stop, ଯେନ ଆମର ବୁକ୍ ମାଇ ଶୋର ତାର ବକ୍ସ ଅଫିସ ଥିଲା, ସେନ୍କେ ପ୍ରାୟ ମୋତେ ପଡ଼ିଗଲା 425 ଟଙ୍କା ପଡ଼ିଗଲା, ମାନେ ଓଲାରେ। ସେ ଖାଇବାର ପିଇବାର ଏନ୍ତା ବେଶୀ କିଛି ଖର୍ଚ୍ଚ ନାହିଁ। ଆଉ ଆପଣମାନେ ବି ପ୍ରାୟ ଆସିକିରି 20 ତାରିଖ, 21 ତାରିଖ ଫାଇନାଲ ଅଛି, 20 ତାରିଖ ବୋଧେ, 20 ନା 21, ଆପଣମାନେ ବି ଆସୁନ୍। ଇଣ୍ଡିଆ ତ ଆମର ଅଲରେଡ଼ି ଫାଇନାଲ ପଲାଲାନ, ଫାଇନାଲ ପଲାବା, ତାଙ୍କର ପରଫର୍ମାନ୍ସରୁ ଜଣା ପଡୁଛେ। ଆଉ ସେମି ଫାଇନାଲକେ ଗଲେନ, ସେମି ଫାଇନାଲ ଅଟୋମେଟିକାଲି ଜିତିବେ। ଆଉ ଆପଣ ବି ଆସୁନ୍ ରାୟପୁର, ଆଉ ଲିଜେଣ୍ଡସ୍ ମାନଙ୍କର, ବଡ଼ ବଡ଼ ପୁରୁଣା ଖେଳାଳି ମାନଙ୍କର ତାଙ୍କର ଗେମ୍ ଦେଖିକିରି ଏନ୍ଜୟ କରୁନ୍। ମୋତେ ତ ବହୁତ ଖୁସି ଲାଗଲା। ଆଉ ମୁଁ ସଚିନ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ତାଙ୍କୁ ମୁଇଁ ଆଇଡଲ୍ ବୋଲି ମାନସି। ତାଙ୍କର ଗେମ୍ ଦେଖିକିରି, ଯେହେତୁ ତାଙ୍କର ଇ ଗେମ୍ରେ 50 କଲେ, ବହୁତ ଖୁସିଟେ ଅନୁଭବ ହେଲା। ପ୍ରାୟ 2-2.5 କିଲୋମିଟର ଚାଲିଲା ପରେ ପହଞ୍ଚି ଯାଇଛେ ସ୍ୱାମୀ ବିବେକାନନ୍ଦ ଏୟାରପୋର୍ଟ ରାୟପୁରରେ। ଆଉ ମୋର 3ଟାରେ ଫ୍ଲାଇଟ୍ ଅଛେ, 2ଟାରୁ ବୋର୍ଡ଼ିଂ ଷ୍ଟାର୍ଟ ହେବା। ଏୟାରପୋର୍ଟରେ ପହଞ୍ଚିଲା ପରେ ବାହାରେ ବସିଛେ ଆଉ ବହୁତ ଶୋଷ କରୁଥିଲା। ସକାଳୁ ପାଣି ପରିମାଣଟା ଟିକେ କମିଯାଇଛେ। ଆଉ ଗଲି କାଉଣ୍ଟରରେ ପଚାରିଲି, ଆମର କୋଲ୍ଡ ଡ୍ରିଙ୍କସ୍ କାଉଣ୍ଟରରେ, ସେ କହିଲେ ରେଡ୍ ବୁଲ୍ ଏବେ ଷ୍ଟକ୍ ନାଇନ। ଆଉ ମୁଇଁ ପଚାରିଲି ସ୍ପ୍ରାଇଟ୍ ଅଛି ଏକା?
ସେ କହିଲେ ସ୍ପ୍ରାଇଟ୍ ବି ନାଇଁନ, ସେ କହିଲେ ମାଉଣ୍ଟେନ୍ ଡ୍ୟୁ ଅଛି, ଯେନ୍ଟାକି ସ୍ପ୍ରାଇଟ୍ ପ୍ରାୟ ସେମ୍ ଫ୍ଲେଭର୍ ଲାଗ୍ସି। ଆଉ ଏଇଟା ଗୋଟେ ନେଇଯାଇଛି, ଏଇଟା ପଡ଼ିଲା ମୋର 60 ଟଙ୍କାର। ଏଇଟା ହଉଛି କୋଲ୍ଡ ଡ୍ରିଙ୍କର ତାର ବିଲ୍ଟା ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛି ମୋର କୋଲ୍ଡ ଡ୍ରିଙ୍କ ମାଉଣ୍ଟେନ୍ ଡ୍ୟୁ। ଡିପାର୍ଚର୍ ଲାଗି ମୁଇଁ ଏୟାରପୋର୍ଟ ଭିତରେ ପଶି ଯାଇଛେଁ। ଏଖେନ୍ ମୋର୍ ବୋର୍ଡ଼ିଂ କରବାର ଅଛି। ଆଉ ଦେଖିପାରୁଥିବେ ବୋର୍ଡ଼ିଂ ଲାଗି କେତେ ଲମ୍ବା ଲାଇନ୍ ଲାଗିছে। ମୁଇଁ ପ୍ରାୟ 15 ନମ୍ବରରେ ଜାଗାରେ ଅଛି। ଆଉ ଇଆଡ଼େ ତାର ଆଗାଡ଼େ ଅଛି ବୋର୍ଡ଼ିଂ କାଉଣ୍ଟର। ଏଇଟା ଦେଖିପାରୁଥିବେ ଆପଣମାନେ ଏୟାରପୋର୍ଟର ଓଭରଭ୍ୟୁ। ମୋର ବୋର୍ଡ଼ିଂ ପାସ୍ ନେଇକରି ବୋର୍ଡ଼ିଂ କମ୍ପ୍ଲିଟ୍ ହେଇସାରିଛେ। ମୁଇଁ ଅଲରେଡ଼ି ସରି ସାରିଛେ ବୋର୍ଡ଼ିଂ। ଆଉ ମୋର ଏଇଟା ଅଛେ ଆଜି ଫେର୍ ମୋତେ ଭାଗ୍ୟବଶତଃ ୱିଣ୍ଡୋ ସିଟ୍ ମିଳିଛେ, ଯେନ୍ଟାକି ବହୁତ ଖୁସି ବି ଲାଗୁଛେ। ଆଉ ଆଜି ହେଲା ସିଟ୍ ନମ୍ବର ହେଲା 13A window seat. Gate number 3ରେ ମୋର ଡିପାର୍ଚର୍ ହେବା। ମିଳିଛେ ଏୟାର ଇଣ୍ଡିଆ ତରଫରୁ ଗୋଟେ ଫ୍ରେଶ୍ ଲାଇଟ୍ ଯେନ୍ଟା, ଆଉ ଗୋଟେ ମାସ୍କ ଅଛି। ଆପଣମାନେ ଦେଖିପାରୁଥିବେ ତ ସାମ୍ନାରେ ବହୁତ passenger. Thank you. Madam ତାଙ୍କର ଇନଫର୍ମେସନ୍ ଦେବାର ଆରମ୍ଭ କରିଦେଇଛନ୍ ଆଉ ହିନ୍ଦୀରେ ଅଲରେଡ଼ି କହିସାରିଛନ୍, ଇଂଲିଶରେ କହିବେ।
केस बंद कर लें और उसकी पीठ सीधी रख के सीट बेल्ट बांध लें। सरकारी नियमों के अनुसार विमान में धूम्रपान तथा मदिरापान मना है। इलेक्ट्रॉनिक उपकरणों का प्रयोग विमान संचालन में बाधा पहुंचाता है, तथा विमान की उड़ान भरते तथा उतरते समय तथा सीट बेल्ट संकेत रहने पर इनका प्रयोग ना करें। विमान के दरवाजे बंद हो चुके हैं। सभी यात्रियों से अनुरोध है अपने mobile phone non transmitting mode जैसे फ्लाइट मोड, एयरप्लेन मोड या स्विच ऑफ मोड पर रखें। धन्यवाद। जय हिंद।
कृपया ध्यान दीजिए, ये स्वास्थ्य और सुरक्षा घोषणा कोविड-19 के प्रकोप के कारण डीजीसीए द्वारा to serving the best. Thank you. जानकारी के लिए समय बाहर का तापमान 34 अंश सेल्सियस है। आपसे अनुरोध है कि विमान के पूरी तरह से रुकने तथा रक्षा संकेत देने तक आप अपने स्थान पर ही बैठे रहें तथा ऊपर वाले सामान को ना खोलें।
ଫ୍ଲାଇଟ୍ରୁ ଉତରି ସାରିଲା ପରେ ଦେଖିପାରୁଥିବେ ଆମ ଫ୍ଲାଇଟ୍। ଏଇଟା ଝାରସୁଗୁଡ଼ା ଏୟାରପୋର୍ଟର ଆରାଇଭାଲ୍ ଏରିଆ। ଆପଣମାନେ ଦେଖିପାରୁଥିବେ ପଛଆଡ଼େ ବୀର ସୁରେନ୍ଦ୍ର ସାଏଙ୍କର ଡେଥ୍ ଆନିଭର୍ସରୀ ପାଳନ କରାଯାଉଛି। ଆଉ ସେଥିଲାଗି ଆମକୁ କିଛି ସମୟ ଟିକେ ଅପେକ୍ଷା କରବାର୍ ଲାଗି ପଡ଼ଲା। ହଁ, ଆରାଇଭାଲ୍ ଟାଇମ୍ରେ ଆମକୁ ଗୋଟେ ଫର୍ମ ଦେଲେ, ଯେନ୍ଟାକି କେନ୍ ଜାଗାରୁ ଆଇଛ ଆଉ କେନ୍କେ ଯିବ, ସେ ଡିଟେଲରେ ଆମକୁ ଟୋଟାଲ୍ ଫିଲ୍ଅପ୍ କରବାର୍ ଲାଗି ପଡ଼ଲା। ଆଉ ବହୁତ ବଢ଼ିଆ ଲାଗଲା, ପ୍ରୋସେସ୍ ଭଲ ଅଛି। ଆଉ କିଛି ସମୟ ଅପେକ୍ଷା କଲା ପରେ ମିଟିଂଟା ସରିଲା ପରେ ଆମେ ସେଇ ରାସ୍ତା ଦେଇକରି ପ୍ରାୟ ଏୟାରପୋର୍ଟ ଭିତରୁ ବାହାରିମା। ଏଇଟା ହେଉଛି ଆମର ଏୟାରପୋର୍ଟର ଟୋଟାଲ୍ ନକ୍ସା। ଏଇଟା କ୍ୟାରି ବ୍ୟାଗ୍, ଯେମାନଙ୍କର ଲଗେଜ୍ ସେ କ୍ୟାରି ବ୍ୟାଗ୍। Thank you. ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଜୟ ଜଗନ୍ନାଥ, ହରେ କୃଷ୍ଣ।